କମେଡିଆନଟା ଗରିବ ମାଇପ ସମସ୍ତଙ୍କର ଶାଳୀ। ଆଉ ତମେ କଣ ନ୍ୟାସନାଲ ଚ୍ୟାନେଲ ଯୋଉ ସବୁ ଦଉଛି ସେଟା ଆଉ ଦେଖୁନ ବୋଧେ? କୋଉଠି ଯାଇ ଯୁଗ ପହଞ୍ଚିଲାଣି, ସେ କମେଡିଆନ ପଛରେ ପଡିଛ ସବୁ। ତମେ ଡବଲ ମିନିଂ ତମେ କାହିଁ କହିଲ? ତମେ କଣ ବୁଝିଲ ମତେ କହିଲ? ମୁଁ କହିଲି ଆଇଲା ଦାଣ୍ଡରୁ ବୁଝିଲା ବାଡିଆଡେ ବୁଝିଲ, ତମେ କଣ ବୁଝିଲ? ଆଡା ବୁଝିଲା ବାଲାର ଭୁଲ ନା ମୋର ଭୁଲ? ଯଦି କମେଡି ପଞ୍ଚ ରାଇଟର ମାନେ ସଫିସିଏଣ୍ଟ ଦିଅନ୍ତେ, ଯେମିତି କପିଲ ଶର୍ମା ଶୋରେ ପ୍ରତି 10 ସେକେଣ୍ଡରେ ପଞ୍ଚ ଆସୁଛି, ଆମର ତ 10 ମିନିଟରେ ବି ପଞ୍ଚ ଆସିବା କଷ୍ଟ। ସେ କାମ କଲେଣି, କିଏ କହିଲା, "ଏ ପଳାବେ" କହିଲେଣି। ତେଣୁ ବିକଳରେ କଣ କଣ କେତେବେଳେ ବି କହି ଦଉଛୁ, ମୁଁ ମାନୁଛି ସତ କଥା। ଆମେ ବିକଳରେ କେତେବେଳେ କେମିତି କହିଦଉଛୁ। କମ ସାଇଟ୍ ଉଡେଇ ଦେଇପାରିବ ଗୁଗୁଲ, ତମେ ସୋସିଆଲ ମିଡିଆରେ ଯାହା ଯାହା ବୋଲୁଛି ତାକୁ ଉଡେଇ ଦେଇପାରିବ, ଟିଭିରେ ଯୋଉ କଥା ଦଉ ତାକୁ ଉଠେଇ ଦେଇପାରିବ। ଓହୋ, କମେଡିଆନଟା ଗରିବ ମାଇପ ସମସ୍ତଙ୍କର ଶାଳୀ। ଆଉ ହଁ, ତମେ କଣ ନ୍ୟାସନାଲ ଚ୍ୟାନେଲ ଯୋଉ ସବୁ ଦଉଛି ସେଟା ଆଉ ଦେଖୁନ ବୋଧେ? କୋଉଠି ଯାଇ ଯୁଗ ପହଞ୍ଚିଲାଣି, ସେ କମେଡିଆନ ପଛରେ ପଡିଛ ସବୁ, ବୁଝିଲ? ଖାଲି ଗୋଟେ ଭଲ ସୁବିଧା ପ୍ରଶ୍ନ ଅଶ୍ଳୀଳ କଣ ଲେଖ? ହଁ, ଆଇଲା ଦାଣ୍ଡରୁ ବୁଝିଲା ବାଡିଆ, କଣ ଅସୁବିଧା? ତମେ ଡବଲ ମିନିଂ ତମେ କାହିଁ କହିଲ? ତମେ କଣ ବୁଝିଲ ମତେ କହିଲ? ମୁଁ କହିଲି ଆଇଲା ଦାଣ୍ଡରୁ ବୁଝିଲା ବାଡିଆଡେ ବୁଝିଲ, ତମେ କଣ ବୁଝିଲ? ଆଡା ବୁଝିଲା ବାଲାର ଭୁଲ ନା ମୋର ଭୁଲ? ଏଟା ଅତି କଥା ଗୁଡା କଣ ଗରିବ ମାଇପର ଶାଳୀ। ନା, ଶୁଣ, ଗରିବ ମାଇପ ଶାଳୀ, ଗରିବ ମାଇପ। ସ୍କ୍ରିପ୍ଟ ବାହାରେ କାମ କରିବା ଶୁଣ, ସ୍କ୍ରିପ୍ଟ ବାହାରେ କାମ କରିବା ଠିକ ନୁହଁ। ଗୋଟେ କଥା ହଉଛି କଣ କି, ଯେହେତୁ ଆମେ ଯାତ୍ରାଟା ଲାଇଭ ପରଫର୍ମାନ୍ସ, ଏଟା ରେକର୍ଡିଂ ହଉନି, ଆମେ କାଟି ଦେଇକି ଆଉ ଗୋଟେ କଥା କହିଦେବୁ। ଆମେ ଡାଇରେକ୍ଟ ଯାଉଛୁ ଲାଇଫରେ। ଯେତେବେଳେ ମନେ କରନ୍ତୁ ହସଟା ଆସୁନି, ଯେତେ ଯଦି କମେଡି ପଞ୍ଚ ରାଇଟର ମାନେ ସଫିସିଏଣ୍ଟ ଦିଅନ୍ତେ, ଯେମିତି କପିଲ ଶର୍ମା ଶୋରେ ପ୍ରତି 10 ସେକେଣ୍ଡରେ ପଞ୍ଚ ଆସୁଛି, ଆମର ତ 10 ମିନିଟରେ ବି ପଞ୍ଚ ଆସିବା କଷ୍ଟ ହେଇଯାଉଛି। ଯେତେବେଳେ ପଞ୍ଚ ନ ଆଉ ବିକଳରେ କଣ ଇଆଡୁ ସିଆଡୁ ବାହାରି ଯାଉଛି ପାଟିରୁ। ନା, ରାଇଟର ପଞ୍ଚ କମ କମ ଦଉଛନ୍ତି, ପଞ୍ଚ ଦଉଛନ୍ତି। ଯେମିତି 5 ସେକେଣ୍ଡରେ ପଞ୍ଚ ଆସୁଛି ଟିଭିରେ, ଆମର 5 ମିନିଟରେ ପଞ୍ଚ ଆସୁଛି, ତ ଲୋକ ବୋରିଂ ହେଇଯାଉଛି। ତ ସେତିକିବେଳେ କଣ ହଉଛି ନା, ବିକଳରେ ଯେହେତୁ ମୁଁ ଦୟା, ଏ ଦୟା ହଉନି, ଆଗ ଭଳିଆ ତୋର ହଉନି, ହାଲା ଗୁଲା କଲେ କିଏ ଟେକା ପକେଇଲେଣି, କିଏ କହିଲା ଏ ପଳାବେ କହିଲେଣି। ତେଣୁ ବିକଳରେ କଣ କଣ କେତେବେଳେ ବି କହି ଦଉଛୁ, ମୁଁ ମାନୁଛି ସତ କଥା। ଆମେ ବିକଳରେ କେତେବେଳେ କେମିତି କହିଦଉଛୁ, ଯୋଉଟା ଏଇ ଟାଇପର ମୁଁ ଯୋଉ କହିଲି ଏଇଟା, ତା ମାନେ କଣ ଆମେ শুধু ଅସଭ୍ୟ କଥା କହୁଛୁ ନା କଣ? ବୁଝିପାରୁଛ କଥା?